ଆଜି ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 21 ଦିନ ଧରି ଚନ୍ଦନ ଯାତ୍ରା ଚାଲୁ ରହିବ। ଢେଙ୍କାନାଳ ଜିଲ୍ଲା କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମଦନ ମୋହନଙ୍କୁ ପାଲିଙ୍କିରେ ବିଜେ କରାଯାଇ ଛତା ଛତ୍ରୀ ଘଣ୍ଟ କାହାଳି ବଜାଯାଇ ଢେଙ୍କାନାଳ ଭାଗୀରଥୀ ସାଗର କୂଳରେ ଥିବା ଚନ୍ଦନ ବେଦୀକୁ ବିଜେ କରାଯାଇଥିଲା। ପୂଜା ଅର୍ଚ୍ଚନା ସହ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ପୂଜକ ମଳୟକର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ବାବାଜୀ ମହାପାତ୍ର, କାହାଳି ଟିକନ ବେହେରା, ଦେବତ୍ରୟ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଚନ୍ଦନ ଯାତ୍ରା ପାଳନ କରାଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।